ସହିଦ ଦିବସ ଅବସରରେ ନୂଆପଡା ଜିଲ୍ଲା କୋମନା ବ୍ଲକ କୁରୁମପୁରୀ ଠାରେ ଗାଁର ଯୁବକମାନଙ୍କ ଦ୍ୱାରା ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାର କରାଯାଇଥିଲା। ପରେ ପୁରା ସହର ଭ୍ରମଣ କରି ସହିଦ ଯବାନ ଅମର ରହେ ନାରା ଦେଇ ସହର ପରିକ୍ରମା କରିଥିଲେ। ଏହି ଅବସରରେ କୁରୁମପୁରୀ ଯୁବ ସଂଘର ମନୋଜ ପଟେଲ, ମନୋଜ ସାହୁ, ଅଶୋକ ମହାନନ୍ଦ, ନରେଶ ସାହୁ, ଗୋପୀ ବାରିକ, ଗୌରବ ସାହୁ, ଭିକି ଗୁପ୍ତା, ଯମୁନାଲାଲ ଅହିର, ଜୀବନ ମାଝୀ, ସୁନୀଲ ଯାଦବ, ଅଶୋକ ଦୁବେ, ରାଜେଶ୍ୱର ସାହୁ, ଗୁଲସନ ସାହୁ, ଭୂପେନ ପଟେଲ, ଜଗଦୀଶ ମାଝୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।